ମହଲତ, ଯେକୌଣସି ମୁହୂର୍ତ୍ତରେ ଗାଜାରେ ଗ୍ରାଉଣ୍ଡ ଆଟାକ୍ କରିବ ଇସ୍ରାଏଲ। ଟ୍ୟାଙ୍କ, ଯୁଦ୍ଧାସ୍ତ୍ର ସହ 3 ଲକ୍ଷ ଇସ୍ରାଏଲ ସେନା ଗାଜା ସହରରେ ପ୍ରବେଶ କରିବାକୁ ପ୍ରସ୍ତୁତ। ଗାଜାର ହମାସ ଅପରେସନ ସେଣ୍ଟରରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ ହମାସର ଟପ୍ କମାଣ୍ଡର ମୁରଦ ଅବୁ ଏବଂ ଅକ୍ଟୋବର 7 ଆକ୍ରମଣର ନେତୃତ୍ୱ ନେଇଥିବା କମାଣ୍ଡର ଅଲି କାଦି ନିହତ ହୋଇଥିବା ଦାବି କରିଛି ଇସ୍ରାଏଲ। ଗାଜାରେ ଲୋକଙ୍କୁ ଢାଲ କରୁଥିବା ହମାସ ଆତଙ୍କୀଙ୍କୁ ଖୋଜି ଖୋଜି ନିପାତ କରାଯିବ ବୋଲି ଇସ୍ରାଏଲ ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି। ସେପଟେ ସାଧାରଣ ନାଗରିକଙ୍କ ଉପରେ ହେଉଥିବା ଆକ୍ରମଣକୁ ସାଉଦି ଆରବ ନିନ୍ଦା କରିଛି।
ଇସ୍ରାଏଲ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ। ସରିଲା ମହଲତ, ଯେକୌଣସି ମୁହୂର୍ତ୍ତରେ ଗ୍ରାଉଣ୍ଡ ଆଟାକ୍। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ନେବ ଆହୁରି ଭୟଙ୍କର ରୂପ। ହମାସ ଏରିଏଲ ଅପରେସନ ମୁଖ୍ୟ ମୁରଦ ନିହତ। ଆକାଶରୁ ଖସୁଛି ମୃତ୍ୟୁ, ବାଜୁଛି ସାଇରନ୍, ଚାଲିଛି ମିଜାଇଲ ମାଡ଼। ଘନ ଘନ ରକେଟ ମାଡ଼ ସାଙ୍ଗକୁ ବିସ୍ଫୋରଣ। ସରିଛି 24 ଘଣ୍ଟାର ମହଲତ। ଯେକୌଣସି ମୁହୂର୍ତ୍ତରେ ଗାଜାରେ ପଶି ଗ୍ରାଉଣ୍ଡ ଆଟାକ୍ କରିପାରେ ଇସ୍ରାଏଲ ସେନା। ଗାଜା ସହରରେ ବଡ଼ ଅପରେସନ ପାଇଁ ସୀମାରେ ଟ୍ୟାଙ୍କ ଓ ଯୁଦ୍ଧାସ୍ତ୍ର ସହିତ ଅପେକ୍ଷା କରିଥିବା ପାଖାପାଖି 3 ଲକ୍ଷ ଇସ୍ରାଏଲ ସେନା ଖୁବ୍ ଶୀଘ୍ର ଆରମ୍ଭ କରିଦେବେ ଗ୍ରାଉଣ୍ଡ ଆଟାକ୍। ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ନେବ ଆହୁରି ଭୟଙ୍କର ରୂପ। ଇସ୍ରାଏଲ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରାଯିବ। ହମାସ ସଦସ୍ୟ ସୁଡ଼ଙ୍ଗରେ ଲୁଚି ରହିଥିବା କହୁଛି ଆଇଡିଏଫ୍, ଯେଉଁଥିପାଇଁ ଉତ୍ତର ଗାଜାରେ ଗ୍ରାଉଣ୍ଡ ଆଟାକ୍ କରିବାକୁ ପୁରା ପ୍ରସ୍ତୁତ ହୋଇସାରିଲାଣି ଇସ୍ରାଏଲ ସେନା। ସେପଟେ ଜୀବନ ରକ୍ଷା ପାଇଁ ଉତ୍ତର ଗାଜା ଛାଡୁଛନ୍ତି ଲୋକେ। ତେବେ ହମାସ ସେମାନଙ୍କୁ ଢାଲ ଭାବେ ବ୍ୟବହାର କରିବା ପାଇଁ ସେମାନଙ୍କ ବାଟ ଓଗାଳୁଥିବା କହିଛି ଇସ୍ରାଏଲ। ଗତ 24 ଘଣ୍ଟା ଧରି ହୋଇଥିବା ରକେଟ ବୋମାମାଡ଼ରେ ଗାଜା ସହରରେ 320ରୁ ଅଧିକ ପାଲେଷ୍ଟିନୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। ଆକାଶ ମାର୍ଗରୁ ଗାଜାର ହମାସ ଅପରେସନ ସେଣ୍ଟରରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ ଟପ୍ କମାଣ୍ଡର ତଥା ହମାସ ଏରିଏଲ ଅପରେସନ ମୁଖ୍ୟ ମୁରଦ ଅବୁ ମୁରଦଙ୍କ ମୃତ୍ୟୁ ହୋଇଥିବା ଇସ୍ରାଏଲ ସେନା ଦାବି କରୁଛି। ସେହିପରି ଅଗଷ୍ଟ 7 ଆଟାକର ନେତୃତ୍ୱ ନେଇଥିବା କମାଣ୍ଡର ଅଲି କାଦିକୁ ହତ୍ୟା କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରାଏଲ ସେନା। ଗତ 8 ଦିନର ଯୁଦ୍ଧରେ 2200ରୁ ଅଧିକ ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଛି, 8000ରୁ ଅଧିକ ଆହତ ହୋଇଛନ୍ତି।
इस वक्त हम लोग गाजा और इजराइल के बॉर्डर पे मौजूद है और यहाँ से लगातार, यहाँ से महज कुछ मिनट की दूरी पर वो पूरा का पूरा फ्रंटलाइन है, जहां से लगातार गाजा पट्टी की तरफ हमला कर रहा है इजराइल। लेकिन किस तरह से सूरत बदल गई है सड़कों की वो युद्ध की तैयारी में, क्योंकि अब इजराइल गाजा पर पूरी तरह से लैंड के जरिए घुसने की भी तैयारी में है।
ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ଛାରଖାର ଗାଜା ସହର। 1300ରୁ ଅଧିକ ବିଲ୍ଡିଂ ଧୂଳିସାତ ହୋଇଥିବା ବେଳେ ଧ୍ୱଂସସ୍ତୂପରେ ପରିଣତ ହୋଇସାରିଲାଣି ଗାଜା ଷ୍ଟ୍ରିପ୍। ସେପଟେ ଇସ୍ରାଏଲ ଉପରେ ବି ହମାସ ପକ୍ଷରୁ ଜାରି ରହିଛି ଆକ୍ରମଣ। ଛୋଟ ପିଲାଙ୍କ ସହିତ ଇସ୍ରାଏଲ ନାଗରିକଙ୍କୁ ବନ୍ଧକ ରଖି ହମାସ ଆତଙ୍କବାଦୀମାନେ ଆକ୍ରମଣ ଚଳାଇଛନ୍ତି। ଛୋଟ ପିଲାଙ୍କୁ ବନ୍ଧକ ରଖିବାର ଭିଡିଓ ଜାରି କରିଛି ହମାସ। ହମାସର ଆକ୍ରମଣରେ ଇସ୍ରାଏଲର 1300ରୁ ଅଧିକ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 3500 ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 27 ଜଣ ଆମେରିକୀୟ ରହିଛନ୍ତି। ସେପଟେ ଇସ୍ରାଏଲରୁ ଫେରିବା ପରେ ଭୁବନେଶ୍ୱର ଏୟାରପୋର୍ଟରେ ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ସାମ୍ନାରେ ଯୁଦ୍ଧର ଛାତିଥରା ଅନୁଭୂତି କହିଛନ୍ତି ଭୂପେଶ ମେହେର। କହିଛନ୍ତି, ରକେଟ ମାଡ଼ ଓ ସାଇରନ୍ ଶବ୍ଦରେ ଭାରି ଭୟ ଲାଗୁଥିଲା। ଜୀବନ ଭୟରେ ସମସ୍ତେ ଖାଲି କାନ୍ଦୁଥିଲେ। ସେଲ୍ଟର ହୋମ୍ରେ ଆଶ୍ରୟ ନେଇଥିଲୁ, ଖାଇବା ପିଇବା ଭୁଲି ଯାଇଥିଲୁ।
ଯେତେବେଳେ ଆଲାର୍ମ ବାଜିବ, ଆମେ ନିହାତି ଯାଇକି ସେଲ୍ଟର ରୁମ୍ରେ ରହିବା ଦରକାର, ମାନେ ସେଟା ହେଉଛି ପ୍ରିକସନ୍ସ। ତ ଫାର୍ଷ୍ଟ ଦିନ ସାଇରନ୍ ବନ୍ଦ ହେଉନଥିଲା, ତା ମାନେ ରକେଟ୍ ଅଟୋମେଟିକାଲି ହଜାର ହଜାର ଟାଇମ୍ସରେ ଆସୁଥିଲା ଆଉ ତାକୁ ଟ୍ରାଏ କରୁଥିଲେ ତାକୁ ବ୍ରେକ୍ କରିବା ପାଇଁ। ଆଉ ତ ଆମେ ମିନିମମ୍ 7 ଘଣ୍ଟାରୁ 8 ଘଣ୍ଟା ଖାଲି ବଙ୍କରରେ ୱିଦାଉଟ୍, ମାନେ ସକାଳୁ ଉଠିଲୁ, ଜଷ୍ଟ ଦୌଡ଼ିଲୁ ୱିଦାଉଟ୍ ଏନି ନା no slipper, no mobile, brush ନାହିଁ, ସର୍ଟ ଦୌଡ଼ିଲୁ ଆଉ ସେଠି ଆରାଉଣ୍ଡ 7 ଘଣ୍ଟା ପାଇଁ ଥିଲୁ ଆଉ।
ସେପଟେ ଇସ୍ରାଏଲ ବିରୋଧରେ ଲଢ଼େଇ କରିବାକୁ ଘୋଷଣା କରିଛି ଲେବାନନ। ଇସ୍ରାଏଲ ସହ ହେବାକୁ ଥିବା ଆଲୋଚନାକୁ ରଦ୍ଦ କରିଦେଇଛି ସାଉଦି ଆରବ। ଗାଜାରେ ସାଧାରଣ ନାଗରିକଙ୍କ ସୁରକ୍ଷା ପ୍ରାଥମିକତା ବୋଲି କହିଛି America. Bureau report, news 18 Odia.
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କେନ୍ଦୁଝରରେ ମାଡ଼ିଗଲାଣି ଚକଡ଼ା, ଚାଷୀ ମୁଣ୍ଡରେ ଚଡ଼କ। ଭଲ ଫସଲ ସହ ଭଲ ଅମଳ ଆଶା ଥିଲା। ଔଷଧ ପ୍ରୟୋଗ ସହ ଜମିରେ ପାଣି କାଟି ପଟି କରିବାକୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ପରାମର୍ଶ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦଳ ଯଦି ମୁଖ୍ୟମନ୍ତ୍ରୀ ଆସିବାକୁ ଚାହୁଁଛନ୍ତି, ତେବେ ଏଠାରେ ଆସି ପରୀକ୍ଷା କରନ୍ତୁ ବୋଲି କହିଛନ୍ତି। ଏପରିକି ପୁରୀରୁ ନବୀନ ନିର୍ବାଚନ ଲଢ଼ିବା ନେଇ ବି ଚର୍ଚ୍ଚା ହେଉଥିଲା। ବିଜେଡିର ଗଡ଼ କଟକ ଆଠଗଡ଼ରେ ବିଜେପିର ବିଶାଳ ସମାବେଶ। ସଂକଳ୍ପ ସମାବେଶରେ ପିଏମ୍ ଆବାସ ଦୁର୍ନୀତି କଥା ଉଠାଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ପିଏମ୍ ଆବାସ ଯୋଜନାରେ ମୋଦି ସରକାର ଘର ଦେଉଛନ୍ତି, ହେଲେ ଏଠି ଲୋକଙ୍କୁ ଘର ମିଳୁନି। ପ୍ରାୟ 32 ଲକ୍ଷ ଘର ଓଡ଼ିଶାକୁ ମିଳିଥିଲେ ମଧ୍ୟ ସୁଷମ ବଣ୍ଟନ କରିନପାରି ରାଜ୍ୟ ସରକାର ଘର ଫେରାଇ ଦେଉଛନ୍ତି। ରାଜ୍ୟ ସରକାର କାଗଜ କଲମରେ ପିଏମ୍ ଆବାସ ବାଣ୍ଟୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଆଠଗଡ଼
କେନ୍ଦୁଝରରେ ଚକଡ଼ା ପୋକ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ। ଏ ବର୍ଷ ଭଲ ବର୍ଷା ହୋଇଥିଲା ଆଉ ସେଥିପାଇଁ ଧାର କରଜ କରି ଚାଷୀ ଜମିରେ ଭଲ ଫସଲ ଅମଳ କରିଥିଲେ। ଆଶା ଥିଲା ଭଲ ଅମଳ ସହ ଦି ପଇସା ରୋଜଗାର ହେବ, କିନ୍ତୁ ଚାଷୀର ସେ ଆଶା ମଉଳିଗଲା। ତେବେ ଚାଷୀମାନେ ଔଷଧ ପ୍ରୟୋଗ କରିବା ସହ ଜମିରୁ ପାଣି କାଟି ପାହି କିମ୍ବା ପଟି କଲେ ଶୀଘ୍ର ଚକଡ଼ା ଦାଉରୁ ରକ୍ଷା ମିଳିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆପେଣ୍ଟା ପଞ୍ଚାୟତର ନିପାଣିଆ ମୌଜା। ଏଠାରେ ବ୍ୟାପକ ଅଞ୍ଚଳରେ ହୋଇଛି ଧାନ ଚାଷ। ଠିକ୍ ସମୟରେ ବର୍ଷା ହୋଇଥିବା ଯୋଗୁଁ ଧାନ ଚାଷ ମଧ୍ୟ ଭଲ ହୋଇଛି। ଭଲ ବର୍ଷାକୁ ଦେଖି ଅଞ୍ଚଳର ଅନେକ ଚାଷୀ ଧାର କରଜ କରି ଏଥର ଧାନ ଚାଷ କରିଥିଲେ। ହେଲେ ହଠାତ୍ ଫସଲରେ ଚକଡ଼ା ପୋକ ଲାଗିବାରୁ ଗଛ ହଳଦିଆ ପଡ଼ିଯିବା ସହ ମଉଳି ଯାଉଛି ଧାନ ଗଛ। ଚାଷୀମାନେ ବିଭିନ୍ନ ଔଷଧ ପ୍ରୟୋଗ କରିଛନ୍ତି, ହେଲେ କୌଣସି ଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଦିନକୁ ଦିନ ଏହି ରୋଗ ଅଧିକ ବ୍ୟାପୁଥିବାରୁ ଆଗକୁ ଫସଲ କିପରି ଅମଳ କରିବେ ସେ ନେଇ ଚିନ୍ତାରେ ଚାଷୀ।
2.5 ଏକର ବିଲ ଚାଷ କରିଛି, ଆଉ କ୍ଷେତକୁ ଦେଖିଲା ବେଳକୁ ଆଗେ ଦେହ ସବୁନି। ହଁ, କର୍ଜ ଋଣ କରିକି ଧାର ଉଧାର କରି ଚାଷ କରୁଛୁ। ଆମେ କେମିତି ଯେଉଁ କର୍ଜ ଋଣ କରିଛୁ ସୁଝିମୁ, ଧାନ ପାଇବାଟା ଆଶା ହେଉନି। ଆଉ ସେଇ ଚକଡ଼ା ପୋକ ଲାଗୁଛନ୍ତି ସବୁ, ଆଉ ଯେତେ ଔଷଧ ଦେଲେ ବି ଭଲ ହେଉନି। ଚାଷ ପ୍ରୋସେସରେ ଯେମିତି ସାର ଔଷଧ ଦେବା କଥା ଦେଇଛୁ, 3-4 ଥର ଦେଲୁଣି ଔଷଧ। ବୁଲେଟ୍ ଫୁଲେଟ୍ ଯେଉଁ ମେଡ଼ିସିନ ସାର ବାଲା ଆଣୁଛନ୍ତି ସେ ଦେଉଛନ୍ତି, ସେଇଟା ପକାଉଛୁ, ସେ ଭଲ ହେଉନି। ଆମେ ଚିନ୍ତା କଲୁ ଯେ ଯେଉଁ କର୍ଜ ଋଣ କରୁଛୁ ସେ ତ ଚାଷୀ ଛାଡ଼ିବେନି, ବେପାରୀ ଛାଡ଼ିବେ କି?
ବିଲରେ ତ ଚକଡ଼ା ପୋକ ଲାଗିଛି, ଯେମିତି ଅବସ୍ଥା କହିଲେ ନ ସରେ। ଆଉ 10 ଏକର ବିଲ ମୁଁ ଚାଷ କରିଥିଲି। ଏ ବର୍ଷ ପାଣିପାଗ ବଢ଼ିଆ କରିଥିଲା, କିନ୍ତୁ ଏଇ ବର୍ତ୍ତମାନ 15 ଦିନ ହେଲା ଏମିତି ଅବସ୍ଥା କରିଦେଲାଣି, ଆଉ ଧାନ ମିଳିବାଟା ଭାରି କଷ୍ଟ। ମାନେ 25% ବି ଧାନ ମିଳିବନି।
ଦୁଃଖର କଥା, ଏମିତି ବର୍ଷ ବର୍ଷ ଲାଗୁଛି। ଏ ବର୍ଷର ପରିମାଣ ଚକଡ଼ା ରୋଗ ପରିମାଣଟା ଟିକେ ବେଶୀ ହେଇଯାଇଛି, ଯାହାଫଳରେ କି ଆଉ ଧାନ ଚାଷ ଯେଉଁ 7-8 ଏକର ଚାଷ ହେଇଥିଲା, ବର୍ତ୍ତମାନ ସେଥିରୁ 20% ଧାନ ମିଳିବା ବହୁତ କଷ୍ଟ ହେଲାଣି।
କେବଳ ଘସିପୁରା ବ୍ଲକ ନୁହେଁ, ସମଗ୍ର ଜିଲ୍ଲାରେ ଏବେ ଚକଡ଼ା ପୋକ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଜିଲ୍ଲାରେ ଏ ବର୍ଷ 1,58,000 ହେକ୍ଟର ଚାଷ ଜମିରୁ ପାଖାପାଖି 298 ହେକ୍ଟର ଜମିରେ ଚକଡ଼ା ପୋକ ଲାଗିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।